ହ୍ୟାଲୋ ପିଲାମାନେ, ମଧୁୱେବ୍ ଜୀବବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ରୋଗ ଓ ନିରାକରଣ ସମ୍ବନ୍ଧରେ କ'ଣ କ'ଣ ପଢ଼ିଥିଲ, ଆସ ଆଉଥରେ ଟିକେ ମନେ ପକାଇ ନେବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ ସ୍ୱାସ୍ଥ୍ୟର ସଂଜ୍ଞା, ସୁସ୍ଥ ଓ ରୋଗ ମଧ୍ୟରେ ପାର୍ଥକ୍ୟ, ସ୍ୱଳ୍ପକାଳୀନ ରୋଗ, ଦୀର୍ଘକାଳୀନ ରୋଗ ଓ ରୋଗର ବିଭିନ୍ନ କାରଣ ଓ ସହାୟକ କାରଣ ବିଷୟରେ ସବୁ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗର କାରଣ। କିନ୍ତୁ ପିଲାମାନେ, ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗର କାରଣ ସମ୍ବନ୍ଧରେ ଯିବା ପୂର୍ବରୁ ଆମେ ପ୍ରଥମେ ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ କ'ଣ ଜାଣିନେବା। ଯଦି ଆମେ ଗୋଟେ ରୋଗର କାରଣ ସମ୍ବନ୍ଧରେ ଅନୁଧ୍ୟାନ କରୁଛେ, ତାହେଲେ ସେଥିରେ ଥିବା କାରକ ଗୁଡ଼ିକ ଉପରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। ଯଦି କୌଣସି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ସେହି ରୋଗକୁ ଆମେ ସାଧାରଣତଃ ସଂକ୍ରାମକ ରୋଗ ବୋଲି କହିଥାଉ। ଉଦାହରଣ ଆମର ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ସଂକ୍ରାମକ ରୋଗ ବୋଲି କୁହାଯାଏ। ସେହିପରି ଯଦି କୌଣସି ରୋଗ ଜିନ୍ର ତ୍ରୁଟି ହେଉ କିମ୍ବା ଶରୀରର କୌଣସି ଅଙ୍ଗର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ ହୋଇଥାଏ କିମ୍ବା ଖାଦ୍ୟର ଅଭାବ ବା ଖାଦ୍ୟ ଆଧିକ୍ୟରୁ ହୋଇଥାଏ, ସେ ସମସ୍ତ ରୋଗକୁ ଆମେ ସାଧାରଣ ଭାବେ ଅଣସଂକ୍ରାମକ ରୋଗ ବୋଲି କହିଥାଉ। ଉଦାହରଣ ଆମର ସିକଲ ସେଲ୍ ଏନିମିଆ। ଏହି ରୋଗଟି ସାଧାରଣତଃ ଆମ ଶରୀରରେ ଜିନ୍ ଜନିତ ତ୍ରୁଟି ଯୋଗୁଁ ସୃଷ୍ଟି ହୋଇଥାଏ। ସେହିପରି କ୍ୱାସିଓକର ଓ ମାରାସ୍ମସ୍ ରୋଗ ଆମର ସାଧାରଣ ଭାବେ ଖାଦ୍ୟର ଅଭାବ ବା ଅପପୁଷ୍ଟି ଯୋଗୁଁ ହେଇଥାଏ। ସେହିପରି ଅନ୍ଧାରକଣା, ଏହା ଭିଟାମିନ୍ ଏ ଅଭାବରୁ ସାଧାରଣତଃ ଏହି ରୋଗ ଶରୀରରେ ଦେଖାଯାଏ। ସେହିପରି ମୋଟାପଣ ଆମର ଖାଦ୍ୟ ଅଧିକ୍ୟ ଯୋଗୁଁ ହେଇଥାଏ। ତାହେଲେ ପିଲାମାନେ, ସଂକ୍ରାମକ ରୋଗ ହେଉ ବା ଅଣସଂକ୍ରାମକ ରୋଗ ହେଉ, ପ୍ରତ୍ୟେକ ରୋଗର ପ୍ରସାର, ଚିକିତ୍ସା ଓ ନିବାରଣ ଜଣଙ୍କଠାରୁ ଅନ୍ୟ ଜଣଟି ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ଏହି ସଂକ୍ରାମକ ରୋଗ କେତେ ଗୁଡ଼ିଏ କାରକ ଉପରେ ନିର୍ଭର କରେ। ସେହି ସଂକ୍ରାମକ ରୋଗର କାରକ ଗୁଡ଼ିକ ହେଲା ଯଥାକ୍ରମେ ବିଭିନ୍ନ ପ୍ରକାର ଏକକୋଷୀ ଅଣୁଜୀବ ଓ ବହୁକୋଷୀ ଅଣୁଜୀବମାନଙ୍କ ଦ୍ୱାରା ଏହି ଆମର ସଂକ୍ରାମକ ରୋଗ ଗୁଡ଼ିକ ସୃଷ୍ଟି ହେଇଥାଏ। ତାହେଲେ ପ୍ରଥମେ ଆମେ ଦେଖିନେବା ଏକକୋଷୀ ବ୍ୟାକ୍ଟେରିଆ। ଯକ୍ଷ୍ମାର ବ୍ୟାକ୍ଟେରିଆ ଆମର, ତା ଦ୍ୱାରା ଆମର ଶରୀରରେ ଯକ୍ଷ୍ମା ରୋଗର ସୃଷ୍ଟି ହେଇଥାଏ। ସେହିପରି ହଇଜା, ଟାଇଫଏଡ଼୍ ବିଭିନ୍ନ ପ୍ରକାରର ଏକକୋଷୀ ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଏହି ଟାଇଫଏଡ଼୍, ହଇଜା ରୋଗର ସୃଷ୍ଟି ହେଇଥାଏ। ସେହିପରି ଆଉ ଗୋଟିଏ ଆମର ଅଣୁଜୀବ ହେଉଛି ଭାଇରସ୍। ସେଇ ଭାଇରସ୍ ବା ଭୂତାଣୁ, ତା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ସାଧାରଣ ଥଣ୍ଡା ରୋଗ ବା ଏଡ୍ସ ଓ ଡେଙ୍ଗୁ ଜ୍ୱର ଇତ୍ୟାଦି ଆମର ଭାଇରସ୍ ଯୋଗୁଁ ସାଧାରଣ ଭାବେ ହେଇଥାଏ। ସେହିପରି ଅନ୍ୟ ଏକ ସଂକ୍ରାମକ ରୋଗର କାରକ ଯଦି ଆମେ ଦେଖିବା, ତାହେଲେ ଆମର ପ୍ରୋଟୋଜୋଆ। ସାଧାରଣତଃ ଏହି ପ୍ରୋଟୋଜୋଆ ଗୁଡ଼ିକ ଯେପରି ଆମର ମ୍ୟାଲେରିଆ ଓ କାଲା ଜ୍ୱରର ପ୍ରୋଟୋଜୋଆ, ତା ଦ୍ୱାରା ଆମର ମ୍ୟାଲେରିଆ ଜ୍ୱର ଓ କାଲା ଜ୍ୱର ଆମ ଶରୀରରେ ସୃଷ୍ଟି ହେଇଥାଏ। ସେହିପରି ଆମର ବହୁକୋଷୀ କବକ, ତାଦ୍ୱାରା ଆମର ବିଭିନ୍ନ ଚର୍ମ ରୋଗର ସୃଷ୍ଟି ହେଇଥାଏ। ସେହିପରି ଆମର ବହୁକୋଷୀ କୃମି, ଏହି ଫାଇଲେରିଆ କୃମି ଦ୍ୱାରା ଫାଇଲେରିଆ ଭଳି କୃମି ଜନିତ ରୋଗ ଆମ ଶରୀରରେ ସୃଷ୍ଟି ହେଇଥାଏ। ଏହି ରୋଗର ଚିକିତ୍ସା ନିମିତ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ଜାଣିବା ମଧ୍ୟ ନିତାନ୍ତ ଆବଶ୍ୟକ, କାରଣ ପ୍ରତ୍ୟେକ ଅଣୁଜୀବର କିଛି ନା କିଛି ନିଜସ୍ୱ ଗୁଣ ରହିଥାଏ। ଯେପରିକି ଆମର ଭୂତାଣୁ ବା ଭାଇରସ୍। ଏହି ଭୂତାଣୁ କେବଳ ପୋଷକର ଶରୀରରେ ହିଁ ଜୀବନ ନିର୍ବାହ କରିଥାଏ, କିନ୍ତୁ ବୀଜାଣୁ ପୋଷକ ଶରୀରର ଭିତରେ ଓ ବାହାରେ ଦୁଇଟି ଯାକ ସ୍ଥାନରେ ସେ ତାର ସାରା ଜୀବନ ନିର୍ବାହ କରିପାରେ। ସେହିପରି ଅନ୍ୟ କିଛି ଗୁଣ ଯଦି ଦେଖିବା, ତାହେଲେ ଭୂତାଣୁ, କବକ ଓ ବୀଜାଣୁ ଖୁବ୍ ଶୀଘ୍ର ବଂଶବୃଦ୍ଧି କରିପାରୁଥିବା ବେଳେ କିନ୍ତୁ କୃମି ଶୀଘ୍ର ବଂଶବୃଦ୍ଧି କରିପାରେ ନାହିଁ। ଏମାନଙ୍କ ଦ୍ୱାରା ଭୂତାଣୁ, ବୀଜାଣୁ, କବକ ଓ କୃମି ପ୍ରତ୍ୟେକଙ୍କର ସୃଷ୍ଟି ରୋଗ ଉପଶମ ପାଇଁ ନିର୍ଦ୍ଦିଷ୍ଟ ଔଷଧ ସବୁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ପେନସିଲିନ୍ ପରି ଆଣ୍ଟିବାୟୋଟିକ୍ର ବ୍ୟବହାର ଦ୍ୱାରା ବ୍ୟାକ୍ଟେରିଆର କୋଷଭିତ୍ତି ତିଆରିରେ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ କି ବ୍ୟାକ୍ଟେରିଆର ସମସ୍ତ ଜୈବିକ କ୍ରିୟା ବନ୍ଦ ହୋଇଯାଏ ଓ ଏହା ମୃତ୍ୟୁ ମୁଖରେ ପଡ଼େ। କିନ୍ତୁ ଆମେ ସମସ୍ତେ ଜାଣିଛେ, ମଣିଷ ଶରୀରର କୋଷରେ ତ କୋଷଭିତ୍ତି ନଥାଏ। ତେଣୁ ମଣିଷ ଶରୀରର କୋଷରେ କୋଷଭିତ୍ତି ନଥିବାରୁ ଏହି ପେନସିଲିନ୍ର କୌଣସି ପ୍ରଭାବ ମଣିଷ କୋଷ ଉପରେ ପଡ଼ିନଥାଏ। ଠିକ୍ ସେହିଭଳି ଭାଇରସମାନଙ୍କ ଉପରେ ମଧ୍ୟ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ। ଉଦାହରଣ ଯଦି ଦେଖିବା ପିଲାମାନେ, ସାଧାରଣ ଥଣ୍ଡା ରୋଗ। ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ଟି କୌଣସି କାର୍ଯ୍ୟ କରିନଥାଏ। କିନ୍ତୁ ଯଦି ଏହି ଥଣ୍ଡା ରୋଗଟି ବ୍ୟାକ୍ଟେରିଆ ଜନିତ ସଂକ୍ରମିତ ହେବା ସହ ଭାଇରସ୍ ସଂକ୍ରମିତ ହେଇ ସୃଷ୍ଟି ହେଇଥାଏ, ତାହେଲେ ଆଣ୍ଟିବାୟୋଟିକ୍ଟି ଠିକ୍ କାର୍ଯ୍ୟ କରିଥାଏ ଏବଂ ସିଏ ଆଣ୍ଟିବାୟୋଟିକ୍ଟି ସେଥିରେ ରୋଗ ସୃଷ୍ଟିକାରୀ କରୁଥିବା ଏହି ବ୍ୟାକ୍ଟେରିଆମାନଙ୍କୁ ପୁରାପୁରି ମାରିଦେଇଥାଏ। ତାପରେ ପିଲାମାନେ, ଆସ ଆମେ ଦେଖିନେବା ସଂକ୍ରାମକ ରୋଗର ବ୍ୟାପ୍ତି ବା ସଂକ୍ରାମକ ରୋଗ କିପରି ବ୍ୟାପିଥାଏ। ଏହି ସଂକ୍ରାମକ ରୋଗର କାରକ ଯେଉଁ ଆମେ ପଢ଼ିଲେ, ବୀଜାଣୁ, ଭୂତାଣୁ, କବକ, କୃମି, ଏହି କାରକ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରାଇଥାନ୍ତି। ତେଣୁ ସେହି ସଂକ୍ରାମକ ରୋଗକୁ ସାଧାରଣ ଭାବେ ଡିଆଁ ରୋଗ ବା କମ୍ୟୁନିକେବଲ୍ ଡିଜିଜ୍ ବୋଲି ମଧ୍ୟ କୁହାଯାଏ। କେତେକ ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପିଥାନ୍ତି। ସେହି ରୋଗ ଗୁଡ଼ିକୁ ସାଧାରଣ ଭାବେ ବାୟୁବାହିତ ରୋଗ ବୋଲି କୁହାଯାଏ। ଯେପରିକି ଆମର ଯକ୍ଷ୍ମା, ହାଡ଼ଫୁଟି, ମିଳିମିଳା ବା ଆମର ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଗୁଡ଼ିକ। ସାଧାରଣ ରୋଗୀଟିଏ ଯେତେବେଳେ ଛିଙ୍କେ ବା କାଶେ, କ'ଣ ହୁଏ ନା ତା ଶରୀରରୁ ବାହାରୁଥିବା ରୋଗ ସୃଷ୍ଟିକାରୀ ଅଣୁଜୀବ ସବୁ ବାୟୁମଣ୍ଡଳରେ ଭାସି ବୁଲନ୍ତି ଏବଂ ସେହି ଅଣୁଜୀବ ଗୁଡ଼ିକ ଶ୍ୱାସ ବାୟୁ ସହ ଯେତେବେଳେ ସାଧାରଣ ଲୋକ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ସେହି ସୁସ୍ଥ ଲୋକଟି ମଧ୍ୟ ସେହି ରୋଗରେ ଆକ୍ରାନ୍ତ ହୋଇପଡ଼ିଥାଏ। ଏବଂ ଯେହେତୁ ଏହି ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ବ୍ୟାପିଥାଏ, ତେଣୁ ଘନ ଜନବସତି ଅଞ୍ଚଳରେ ଏହାର ପ୍ରସାର ଅତି ସହଜ ହେଇଥାଏ। ସେହିପରି ବାୟୁ ଭଳିଆ ଆଉ କେତେକ ରୋଗ ଜଳ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ସେହି ରୋଗ ଗୁଡ଼ିକୁ ଆମେ ସାଧାରଣ ଭାବେ ଜଳବାହିତ ରୋଗ ବୋଲି କହିଥାଉ। ଉଦାହରଣ ହେଉଛି ଆମର ହଇଜା। ତାହେଲେ ପିଲାମାନେ, ହଇଜା ରୋଗରେ କ'ଣ ହୁଏ ନା ଏହି ରୋଗରେ ନା ରୋଗୀର ମଳମୂତ୍ର ଲାଗିଥିବା ଲୁଗାପଟା ଗୁଡ଼ିକ ଯଦି ଆମେ ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ସଫା କରିବା, ତାହେଲେ କ'ଣ ହୁଏ ନା ରୋଗର ଅଣୁଜୀବ ଗୁଡ଼ିକ ନା ସେଇ ଜଳାଶୟରେ ମିଶି ସେଇ ସର୍ବସାଧାରଣ ବ୍ୟବହାର କରୁଥିବା ଜଳକୁ ପ୍ରଦୂଷିତ କରିଥାନ୍ତି ଓ ସେହି ଜଳକୁ ଯେତେବେଳେ ଜନସାଧାରଣ ବ୍ୟବହାର କରିବେ, ସେମାନେ ମଧ୍ୟ ସେହି ହଇଜା ରୋଗରେ ସାଧାରଣ ଭାବେ ଆକ୍ରାନ୍ତ ହେଇଯାଆନ୍ତି। ବାୟୁ ଓ ଜଳ ପରି ସଂସର୍ଗ ବା ସ୍ପର୍ଶଜନିତ କେତେକ କାରଣ ଯୋଗୁଁ ରୋଗର ଅଣୁଜୀବ ଗୁଡ଼ିକ ରୋଗୀ ଶରୀରରୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ଯେପରି ଆମର ଯାଦୁ କାଛୁ ଆଦି ରୋଗ ରୋଗୀର ଯାଦୁ କାଛୁ ଆଦି ରୋଗ ରୋଗୀର ସଂସର୍ଗ ଯୋଗୁଁ ହେଇଥାଏ। ପ୍ରତ୍ୟକ୍ଷ ସଂସର୍ଗ ଅର୍ଥ ପିଲାମାନେ, ଯେତେବେଳେ ଯାଦୁ କାଛୁ ଆଦି ରୋଗ ହେଇଥିବା ରୋଗୀଟିର ସଂସ୍ପର୍ଶରେ ବା ତାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଯେତେବେଳେ ଆମେ ଆସୁ, ସେତେବେଳେ ସେହି ରୋଗ ଗୁଡ଼ିକ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରକୁ ବ୍ୟାପିଥାଏ। ସେଇଭଳି ଅନ୍ୟ କେତେକ ରୋଗ ଆମର ଯକ୍ଷ୍ମା, କୁଷ୍ଠ ଭଳି ରୋଗ ପରୋକ୍ଷ ସଂସର୍ଗ ଅର୍ଥ ନା ସେମାନଙ୍କର ବ୍ୟବହାର କରୁଥିବା ଲୁଗାପଟା ହେଉ, ବିଛଣା ହେଉ ବା ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ସଂସ୍ପର୍ଶରେ ଯଦି ଆସିବା ବା ତାର ସମ୍ପର୍କରେ ଆସିବା, ତାହେଲେ ଯେଉଁ ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ ତାକୁ ଆମେ ସାଧାରଣ ଭାବେ ପରୋକ୍ଷ ସଂସର୍ଗରୁ ହେଇଥାଏ ବୋଲି ବୁଝିଥାଉ। ସେଇଭଳି ଆମେ ପରିବେଶରେ ମନୁଷ୍ୟ ବ୍ୟତୀତ ଅନ୍ୟ ବହୁତ ଗୁଡ଼ିଏ ପ୍ରାଣୀ ବସବାସ କରନ୍ତି। ସେହି ପ୍ରାଣୀମାନଙ୍କ ମଧ୍ୟରୁ କେତେକ ପ୍ରାଣୀ ଏହିପରି ରହିଛନ୍ତି ଯେଉଁମାନେ ରୋଗୀ ଶରୀରରୁ ଅଣୁଜୀବ ଗୁଡ଼ିକୁ ବହନ କରି ସୁସ୍ଥ ଲୋକ ଶରୀରରେ ସଞ୍ଚରଣ କରିଥାନ୍ତି। ସେମାନଙ୍କୁ ଆମେ ସାଧାରଣତଃ ରୋଗବାହକ ବୋଲି କହିଥାଉ। ତାହେଲେ ଆମେ ଯଦି ଗୋଟେ ସାଧାରଣ ରୋଗବାହକର ଉଦାହରଣ ନେବା, ତାହେଲେ ମଶାକୁ ଆମେ ଗୋଟେ ଉଦାହରଣ ରୂପେ ନେଇପାରିବା। ଏହି ମଶାମାନେ ନିଜର ଖାଦ୍ୟ ତଥା ପରିପକ୍ୱ ଅଣ୍ଡା ଦେବା ନିମନ୍ତେ ରକ୍ତ ଆବଶ୍ୟକ କରିଥାନ୍ତି ଏବଂ ସେହି ରକ୍ତ ଶୋଷଣ ବେଳେ ସେମାନେ ରୋଗୀଠାରୁ ଆଣିଥିବା ରୋଗ ଜୀବାଣୁକୁ ସୁସ୍ଥ ଲୋକ ଶରୀରରେ ସଞ୍ଚାରଣ କରିଥାନ୍ତି, ଯାହାଫଳରେ କି ସୁସ୍ଥ ବ୍ୟକ୍ତିଟି ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଇଥାଏ। ତାପରେ ପିଲାମାନେ ଆସ ଦେଖିନେବା ରୋଗ ଉତ୍ପତ୍ତିରେ କିପରି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍ଗ ଏବଂ ଟିସୁର ସମ୍ପୃକ୍ତି ରହିଥାଏ। ରୋଗ ସୃଷ୍ଟିକାରୀ ଅଣୁଜୀବ ଯେପରି ଆମର ଭୂତାଣୁ, ବୀଜାଣୁ ବା କବକ ହେଉ ବା କୃମି ହେଉ, ଏଗୁଡ଼ିକ ସାଧାରଣତଃ ଆମର ବିଭିନ୍ନ ଅଙ୍ଗ ଦେଇ ଶରୀର ମଧ୍ୟରେ ପ୍ରବେଶ କରି ଶରୀରର ସମ୍ପୃକ୍ତ ଅଙ୍ଗ ଓ ସିଷ୍ଟମ ବା ଅଙ୍ଗ ଓ ତନ୍ତ୍ରମାନଙ୍କ ମରେ ରୋଗ ସୃଷ୍ଟି କରିଥାନ୍ତି। ଉଦାହରଣ ଯଦି ଆମେ ଦେଖିନେବା, ଯକ୍ଷ୍ମା ରୋଗର ଅଣୁଜୀବ କ'ଣ ହୁଏ ନା ଶ୍ୱାସ ବାୟୁ ମାଧ୍ୟମରେ ଆମ ଶରୀରର ଫୁସଫୁସକୁ ପ୍ରଥମେ ଆକ୍ରାନ୍ତ କରିଥାଏ। ଆମ ଶରୀରର ଫୁସଫୁସକୁ ଆକ୍ରାନ୍ତ କରି ଆମ ଶରୀରରେ ଯକ୍ଷ୍ମା ରୋଗର ସୃଷ୍ଟି କରିଥାଏ। ଏହି ଯକ୍ଷ୍ମା ରୋଗରେ ଫୁସଫୁସ ଆକ୍ରାନ୍ତ ହେବା ଦ୍ୱାରା ସେଇ ତାର ଶରୀରରୁ ଯେଉଁ ଶ୍ୱାସରେ ଯେଉଁ ରୋଗ ଜୀବାଣୁ ଗୁଡ଼ିକ ବାହାରେ ରୋଗୀ ଶରୀରରୁ ତା ସମ୍ପର୍କରେ ଆସୁଥିବା, ତା ସେ ପରିବେଶରେ ରହୁଥିବା ସୁସ୍ଥ ଲୋକମାନେ ମଧ୍ୟ ସାଧାରଣତଃ ସେହି ରୋଗର ଆକ୍ରାନ୍ତ ହେଇଥାନ୍ତି। ସେହିପରି ଅନ୍ୟ ଏକ ଉଦାହରଣ ଯଦି ଆମେ ଦେଖିବା, ଯେପରି ଆମର ଟାଇଫଏଡ଼ର ଅଣୁଜୀବ। ଏହି ଟାଇଫଏଡ଼ର ଅଣୁଜୀବ ଆମର ପାଟି ଦେଇ ମନୁଷ୍ୟ ଶରୀରର ଅନ୍ତନଳୀରେ ପ୍ରଥମେ ପ୍ରବେଶ କରନ୍ତି। ମନୁଷ୍ୟ ଶରୀରର ଅନ୍ତନଳୀରେ ପ୍ରବେଶ କରିବା ପରେ ସେଥିରୁ ମଣିଷର ଟାଇଫଏଡ଼ ରୋଗର ସୃଷ୍ଟି ହେଇଥାଏ। କିନ୍ତୁ ସମସ୍ତ ରୋଗର ଅଣୁଜୀବ ଏଭଳି ସିଧାସଳଖ ଶରୀର ଭିତରକୁ ପ୍ରବେଶ କରି ରୋଗ ସୃଷ୍ଟି କରିପାରନ୍ତି ନାହିଁ। ଉଦାହରଣ ଆମର HIV virus. HIV virus ଆମର HIV virus ମଣିଷ ଶରୀରର ମନୁଷ୍ୟ ଶରୀରର ଲସିକା ଗ୍ରନ୍ଥି ଦେଇ ସମଗ୍ର ଶରୀରରେ ସଞ୍ଚରିତ ହେଇଥାଏ। ମନୁଷ୍ୟ ଶରୀରର ଲସିକା ଗ୍ରନ୍ଥି ଦେଇ ସମଗ୍ର ଶରୀରରେ, ମନୁଷ୍ୟ ଶରୀରର ସଞ୍ଚରିତ ହୋଇଥାଏ ଓ ପରେ ପରେ ତାହା ଏଡ୍ସ ଭଳିଆ ମାରାତ୍ମକ ରୋଗର ସୃଷ୍ଟି ମଧ୍ୟ କରିଥାଏ। ସେହିପରି ଅନ୍ୟ ଏକ ଉଦାହରଣ ଯଦି ଆମେ ଦେଖିନେବା, ଆମର ମ୍ୟାଲେରିଆ ସୃଷ୍ଟିକାରୀ ଅଣୁଜୀବ ପ୍ଲାଜମୋଡିୟମ। ଆମର ମ୍ୟାଲେରିଆ ସୃଷ୍ଟିକାରୀ ଅଣୁଜୀବ ବା ପ୍ଲାଜମୋଡିୟମ। ଏହି ପ୍ଲାଜମୋଡିୟମ ମଶା କାମୁଡ଼ାରୁ ଏହି ପ୍ଲାଜମୋଡିୟମ ଅଣୁଜୀବ ମଶା କାମୁଡ଼ାରୁ ଆମ ଶରୀରରେ ପ୍ରବେଶ କରେ ଏବଂ ଆମ ଶରୀରର ଯକୃତ ପ୍ରଥମେ ଏବଂ ପରେ ପରେ ଆମ ଶରୀରର ଲୋହିତ ରକ୍ତ କଣିକା ବା RBC ଗୁଡ଼ିକୁ ଆକ୍ରାନ୍ତ କରିଥାଏ। ପ୍ରଥମେ ଯକୃତ ଓ ପରେ ପରେ ଲୋହିତ ରକ୍ତ କଣିକା ବା RBC ଗୁଡ଼ିକୁ ଆକ୍ରାନ୍ତ କରି ଆମକୁ ସାଧାରଣତଃ ଜ୍ୱର ରୋଗରେ ପୀଡ଼ିତ କରାଇଥାଏ। ଶରୀରର ଯେଉଁ ଅଙ୍ଗ ଗୁଡ଼ିକ ଅଣୁଜୀବମାନଙ୍କର ଆକ୍ରାନ୍ତ ହୁଅନ୍ତି, ସେହି ଅଙ୍ଗର କାର୍ଯ୍ୟ ଅନୁସାରେ ଶରୀରରେ ବିବିଧ ଲକ୍ଷଣମାନ ଦେଖାଯାଏ। ଉଦାହରଣ ସ୍ୱରୂପ ପିଲାମାନେ, ଯଦି ଆମର ଫୁସଫୁସଟି ଆକ୍ରାନ୍ତ ହେଇଯାଏ, ତାହେଲେ ସାଧାରଣତଃ ଆମକୁ କ'ଣ ନା କାଶ ଓ ବିଭିନ୍ନ ଶ୍ୱାସଜନିତ ଲକ୍ଷଣମାନ ଦେଖାଯାଏ। ସେହିପରି ଯଦି ଆମ ଶରୀରର ଯକୃତଟି ଆକ୍ରାନ୍ତ ହେଇଯାଏ, ତାହେଲେ ଆମ ଶରୀରରେ ଜଣ୍ଡିସ୍ ଭଳି ରୋଗର ଲକ୍ଷଣମାନ ଦେଖାଯାଏ। ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ରୋଗ ପ୍ରତିରୋଧକାରୀ ଶକ୍ତି ସେହି ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ନଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଫଳରେ ଶରୀରରେ ବିଭିନ୍ନ ଲକ୍ଷଣମାନ ଦେଖାଯାଏ, ଯେପରିକି ଶରୀରର କୌଣସି ଅଙ୍ଗ ଫୁଲିଯିବା, ଯନ୍ତ୍ରଣା ହେବା ବା ଜ୍ୱର ଆସିବା ଇତ୍ୟାଦି ବିଭିନ୍ନ ପ୍ରକାର ଲକ୍ଷଣ ଆମେ ଦେଖିବାକୁ ପାଇଥାଉ। ଯଦି ଆମେ ଦେଖିବା ଗୋଟେ ଏଡ୍ସ ରୋଗୀରେ, ଏଡ୍ସ ରୋଗୀର କ'ଣ ହୁଏ ନା ତାର ରୋଗରେ ଅଣୁଜୀବ ସଂଖ୍ୟା ଉପରେ ତା ରୋଗର ଜଟିଳତର ହେବା ନିର୍ଭର କରେ। ଯଦି ରୋଗୀର ଜଟିଳ ଅବସ୍ଥା ରୋଗୀର ଅଣୁଜୀବମାନଙ୍କର ସଂଖ୍ୟା ନିର୍ଭର କରେ। ଯଦି ରୋଗର ଅଣୁଜୀବ ସଂଖ୍ୟା କମ୍ ଥାଏ, ତେବେ ରୋଗ ହୋଇନଥାଏ ବା ରୋଗର ପ୍ରାଦୁର୍ଭାବ କମ୍ ଥାଏ। ଏଡ୍ସ ରୋଗରେ ସାଧାରଣ ଥଣ୍ଡା ମଧ୍ୟ ନିମୋନିଆ ଭଳି ଜଟିଳ ରୋଗର ରୂପ ନିଏ ଓ ସାଧାରଣ ଅନ୍ତନଳୀର ଆକ୍ରାନ୍ତ ହେବାରୁ ସେଇଟା ସାଧାରଣତଃ ହଇଜା ବା ଆମାଶୟ ଭଳି ଜଟିଳ ରୋଗରେ ପରିଣତ ହେଇଯାଏ। ତ ତାହେଲେ ଆମେ କହିପାରିବା ଯେ ରୋଗର ପ୍ରଭାବ ରୋଗର ଅଣୁଜୀବର ସଂଖ୍ୟା ଉପରେ ନିର୍ଭର କରେ। ରୋଗର ଅଣୁଜୀବ ସଂଖ୍ୟା ବୃଦ୍ଧି ବା କମ୍ ରୋଗର ଶରୀରରେ ଥିବା ରୋଗ ପ୍ରତିରୋଧ କ୍ଷମତା ଉପରେ ସାଧାରଣ ଭାବେ ନିର୍ଭର କରେ। ରୋଗର ଅଣୁଜୀବ ସଂଖ୍ୟା ଯେତେ କମ୍ ହେଇଥାଏ, ରୋଗର ପ୍ରାଦୁର୍ଭାବ ଆମେ ସେତେ କମ୍ ଦେଖିବାକୁ ପାଇବା। କିନ୍ତୁ ଯେତେ ରୋଗର ଅଣୁଜୀବ ସଂଖ୍ୟା ବଢ଼ି ବଢ଼ି ଚାଲେ, ରୋଗଟି ସେତେ ଜଟିଳ ଅବସ୍ଥାରେ ପହଞ୍ଚି ଯାଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଯାହା ଯାହା ପଢ଼ିଲେ, ଚାଲ ତା ଉପରେ କିଛି ପ୍ରଶ୍ନର ଉତ୍ତର କରିନେବା। ପ୍ରଥମ ପ୍ରଶ୍ନଟି, ସିକଲ ସେଲ୍ ଏନିମିଆ ଏକ ଡେସ୍ ଜନିତ ଅଣସଂକ୍ରାମକ ରୋଗ। ତାହେଲେ ପିଲାମାନେ, ଆମେ ଅଣସଂକ୍ରାମକ ରୋଗ ପଢ଼ିଥିଲା ବେଳେ ପଢ଼ିଥିଲେ ସିକଲ ସେଲ୍ ଏନିମିଆ ଏକ ଜିନ୍ର ତ୍ରୁଟି ଜନିତ ଅଣସଂକ୍ରାମକ ରୋଗ। ଆମର ଦ୍ୱିତୀୟ ପ୍ରଶ୍ନ ଯଦି ଦେଖିନେବା ଆମେ, ଟାଇଫଏଡ୍ ଅଣୁଜୀବ ପାଟି ଦେଇ ଡେସ୍ରେ ପ୍ରବେଶ କରି ଟାଇଫଏଡ୍ ରୋଗ ସୃଷ୍ଟି କରିଥାଏ। ତାହେଲେ ପିଲାମାନେ, ଆମେ ପଢ଼ିଲା ବେଳେ ପଢ଼ିଥିଲେ ଟାଇଫଏଡ୍ ଅଣୁଜୀବ ପାଟି ଦେଇ ଅନ୍ତନଳୀରେ ପ୍ରବେଶ କରି ଟାଇଫଏଡ୍ ରୋଗ ସୃଷ୍ଟି କରିଥାଏ। ସେହିପରି ଆମର ତୃତୀୟ ପ୍ରଶ୍ନ ଦେଖିନେବା, ଫାଇଲେରିଆ ଏକ ଡ୍ୟାସ୍ ଜନିତ ରୋଗ। ଫାଇଲେରିଆ ଏକ କୃମି ଜନିତ ରୋଗ। ସେହିପରି ଆମର ଚତୁର୍ଥ ପ୍ରଶ୍ନ, ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ ଡ୍ୟାସ୍ ରୋଗ ହେଇଥାଏ। ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ ପିଲାମାନେ ଯାଦୁ ରୋଗ ହେଇଥାଏ। ପଞ୍ଚମ ପ୍ରଶ୍ନ ଯଦି ଦେଖିବା, ଡେସ୍ ଅଣୁଜୀବ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାଏ। ତାହେଲେ ପିଲାମାନେ, ଭୂତାଣୁ କେବଳ ପୋଷକ ଶରୀରରେ ହିଁ ଜୀବନ ନିର୍ବାହ କରିଥାଏ। ଷଷ୍ଠ ପ୍ରଶ୍ନ ଆମର, ସଂକ୍ରାମକ ରୋଗକୁ ଡେସ୍ ରୋଗ କୁହାଯାଏ। ସଂକ୍ରାମକ ରୋଗକୁ ସାଧାରଣତଃ ଆମର ପିଲାମାନେ ଡିଆଁ ରୋଗ କୁହାଯାଏ। ସପ୍ତମ କୋଶ୍ଚିନ୍ଟି, ହଇଜା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ତାହେଲେ ପିଲାମାନେ, ହଇଜା ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ଓ ଏହାର କାରଣ, ସଂକ୍ରାମକ ରୋଗର କାରକ, ସଂକ୍ରାମକ ରୋଗର ବ୍ୟାପ୍ତି, ରୋଗ ଉତ୍ପତ୍ତିରେ ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସୁର ସମ୍ପୃକ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.